ଜୟ ମା ସମଲେଇ, ଜୟ କୋଶଲ।
ସ୍ୱାଗତ କରୁଛୁ
ଆମର ଚ୍ୟାନେଲ ଶ୍ରୀବି ଲଭ୍ ଏକ୍ସପ୍ରେସ କେ।
କେନ୍ତା ଅଛନ୍ ଆପଣ ମାନେ ଜରୁର ବତାବେ। ଆମେ ଦୁଇ ଜଣ ବହୁତ ବଢିଆ ଅଛୁ। ଆଉ ଆଜି ହଉଛି ମଙ୍ଗଳବାର। ଆଉ ଆପଣ ମାନେ ପୂଜା କରିଛନ୍ କି ନିଜେ କହିବେ। ମୁଇଁ ତ ଉପାସ ନାଇଁ କରି, ବଟ୍ ପୂଜା କର୍ମା ଆମେ। ଆଉ କେନ୍ତା ଅଛନ୍ ଯେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତାବେ। ଆଉ କାଣା କହେମି, ଆମର ଭିଡିଓ ମାନକୁ ଏତ୍କି ସାରା ପସନ୍ଦ କରୁଛନ୍, thank you so much, ଦିଲ ସେ thank you କି ଏତ୍କି ସାରା ଭଲ ପାଇବାର ଦଉଛନ୍।
ବହୁତ ବହୁତ ଭଲ ପାଇବାର ଦଉଛନ୍ ଆପଣ ମାନେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ କେନ୍ତା ଲାଗ୍ସି ଆମର ଭିଡିଓ ନିଶ୍ଚୟ ବତାବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଆଜିର ଭିଡିଓଟା ଭଲ ଲାଗବା ତ ଲାଇକ୍ ଟେ କରିଦେବେ,
ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ଘଣ୍ଟିକେ ଟିକେ ବଜେଇ ଦେବେ।
ଆଉ ବେଲ୍ ବଜାବାର ଦ୍ୱାରା ଆମର ଭିଡିଓଟା ଯେତେବେଲେ ବି ଆମେ ଛାଡ଼ମୁ, ଆପଣଙ୍କ ନିକେ ନୋଟିଫିକେସନ ଯିବା ଆଉ ପହଲା ହିଁ ଆପଣ ମାନେ ଦେଖିପାରିବେ। ଆଉ ପ୍ଲିଜ କମେଣ୍ଟ ନିହାତି ଭାବେ କରିବେ, ଆମେ ସବୁବେଳେ କମେଣ୍ଟ କେ ପଢସୁଁ ଆଉ ବହୁତ ବଢିଆ ଲାଗ୍ସି। ତ
ଆପଣମାନଙ୍କର କମେଣ୍ଟ ଆମେ ପଢିକରି ବହୁତ ଖୁସି ବି ମେହସୁସ କରସୁଁ, ବହୁତ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି ଆଉ ବହୁତ ବଢିଆ ବଢିଆ କମେଣ୍ଟ ଆଏସି। ଆଉ ସିଓର ବତାବେ କି ମଙ୍ଗଳବାର ପୂଜା ଯଦି ମାନେ ଫିମେଲ ଦେଖୁଛନ୍ କେହି ବି ବେଲେ କରିଛନ୍ କି ନିଜେ ନିହାତି ଭାବେ କହିବେ। ଆଉ ଯଦି ମେଲ୍ ଦେଖୁଛନ୍ ତ ନିହାତି ଭାବେ କହିବେ କି ଘରେ କରିଛନ୍ କି ନିଜେ। ଆଉ ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଠିକ ଅଛି, ଚାଲୁନ୍ ଆଗକେ କଣ୍ଟିନ୍ୟୁ କର୍ମା। ଆମେ ଦୁଇ ଜଣ ଏଛେନ୍ ରେଡି ହେଇଯାଇଛୁ ଆଉ ଏଛେନ୍ ଯିମା କେନକେ ଗୁଟେ ଆଉ ସେନୁ ପୂଜା କର୍ମା। ଆଉ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ, ଯେତେ ଧନ୍ୟବାଦ କହିଲେ ବି ନାଇଁ ବହୁତ କମ ପଡ଼ିଯିବା।
କମ ପଡ଼ିଯିବା।
ଆଉ ଚାଲୁନ୍ ଫେର ଯିମା, ଆମର ସାଙ୍ଗେ ଆପଣମାନେ ବି ଚାଲୁନ୍।
ଚାଲୁନ୍, ଆଗକେ କାଣା କାଣା କରୁଛୁ ଆମେ ଦେଖାମୁ ଫେର ଆପଣମାନଙ୍କୁ।
ହଁ, ଚାଲୁନ୍।
ଦେଖୁନ୍, ଆମେ ଏଇଟା ବାହାରି ଗଲୁନ। କିଛି କିଛି ରାସ୍ତାର କ୍ଲିପ୍ ମୁଇଁ ଆପଣମାନଙ୍କୁ ଦେଇଛେଁ, ତ ନିଶ୍ଚୟ ଦେଖିବେ। ଆଉ ଦେଖୁନ୍, ଏଇଟା ମୁଇଁ ପଛଆଡ଼େ ବସିକରି ସୁଟ୍ କରୁଥିଲି। ମୋତେ ଡର ବି ଲାଗୁଥିଲା, କାହିଁକି କେଭେ ଆମେ ହେନ୍ତା ନାଇଁ କରିନା, ମାନେ ୟୁଟ୍ୟୁବ୍ ଇଟା ନୂଆ ନୂଆ ଏ, ତ ଭେଲ୍ ମୋତେ ଡର ଲାଗୁଥିଲା, ଭେଲ୍ ଛାଡ଼ି ଛୁଡ଼ା ଦେମି କେଁ ମୋବାଇଲଟା, ହେନ୍ତା ଲେଖେ ଭାବୁଥିଲି। କାହିଁକି କେତେବେଲେ ହମ୍ପସ ବି ଆଏସି ନା, ତ ଜାନି ନାଇଁ ହୁଏ ଭିଡ଼ିଓ କରୁଥିଲେ। ତ ଏଇଟା ଦେଖୁନ୍ କେନ୍ତା ଲାଗୁଛେ ନା, ପୁରା ସ୍ପିଡ୍ ପଲେଇଗଲା ଲେଖେ ଲାଗୁଛେ ମତେ ତ। ଦେଖୁଛେ, ଭଏସ୍ ଓଭର ଦଉଛେ ଯେ ପୁରା ସ୍ପିଡ୍ ଯାଉଛେ ଲେଖେ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ? ଇଟା ଆମେ ସମଲେଇ ମନ୍ଦିର ପଲେଇ ଆସିଲୁନ। ଇନୁ ଗୁଟେ ସମଲେଇ ମନ୍ଦିର ଅଛି, ଦେଖୁନା ଦେ। ଆଉ ଇଟା ଆମେ ପହଞ୍ଚି ଆସିଲୁନ ପାଖ ପାଖ। ତ ଆପଣମାନେ ଜାଣିପାରୁଥିବେ ଆମେ କେନ୍କେ ଆସିଛୁଁ। ଇଟା ମା ମଙ୍ଗଳା ମନ୍ଦିର ଏ। ଦେଖୁନ୍, ଆପଣମାନେ ବି ଦର୍ଶନ କରି ପକଉନ୍ ମଙ୍ଗଳବାର ଦିନ ମଙ୍ଗଳା ମନ୍ଦିର। ଏଇଟା ଆମେ ଘର ପାଖାପାଖି ପହଞ୍ଚି ଆସିଲୁନ। ଦୁର୍ଗା ପୂଜା ଲାଗି ତ ସବୁଆଡ଼େ ସଜାସଜି ହେଇଥିଲା ପୁରା।
ଆମେ ଏଇଟା ପହଞ୍ଚି ଆସିଲୁନ, ତ ଫିର୍ ପୂଜା କର୍ମା। ଆଉ ଏବେ ଜଷ୍ଟ ପହଞ୍ଚିଛୁ।
ଟିକେ ଏଛେନ୍ ରେଷ୍ଟ କରି କରି।
ହଁ, ରେଷ୍ଟ କରିକିନା ତାପରେ ପୂଜା କର୍ମା।
ତାପରେ ଷ୍ଟାର୍ଟ କର୍ମା।
ତ ଚାଲୁନ୍ ଫିର୍ ପୂଜାର ଭିଡ଼ିଓଟା ଫିର୍ ଦେଖିବେ ଆପଣମାନେ। ଆଉ ଠିକ୍ ଅଛି ସିନେ।
ଇଟା ଦେଖୁନ୍, ପିଠା ବନା ହଉଛି। ଏଇଟା ସୁଜିର ପିଠା ଏ, ମଡ଼ା ଆଉ କାକରା ଦୁହିଟା ବନା ହଉଥିଲା। ତ ଏଇଟା କାକରା ଏ ଆଉ ମଡ଼ା ବି ବନା ହେବା। ଏଛେନ୍ ମୁଇଁ ବି ବନାମି, ଆଗାଡ଼ିକେ ଆପଣମାନେ ବି ଦେଖିବେ ମୁଇଁ ବନଉଛେଟା। ଆଉ ଗୁରୁବାର ମାନେ ତ ଆସୁଛି ମଗଶିର ମାସର, ତ ହେଟା ତ ପୁରା ସବୁ ସେୟାର ହିଁ କର୍ମି, ମୁଇଁ କେନ୍ତା ବନାସି, କେନ୍ତା ଗୁରୁବାର କରସି ଯେ। ଇଟା ଦେଖି ପକଉନ୍, କାକରା ବନା ହଉଛି ଆଉ ଏବେ ମଡ଼ା ବି ବନାମୁ। ତ କେନ୍ତା ଲାଗଲା ଯେ ଜରୁର ବତାବେ। ଇଟା ଦେଖୁନ୍, ମୁଇଁ ବସିଗଲିନ। ଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେ କି କ୍ୟାମେରାର ସାମ୍ନାରେ ବନଉଛେଁ। ଇଟା ମୁଇଁ ବନଉଛେଁ, ଏଇଟା ପଚରଉଛେଁ କେତେ କେତେ ବଡ଼ କର୍ମି ବୋଲିକରି, ଛୋଟ ଛୋଟଟା ବନାମି କି ବେଶୀ ବଡ଼ ବଡ଼ ବନାମି ବୋଲିକରି। ତ ଏଇଟା ମୁଇଁ ମଡ଼ାର ଲାଗି ବନଉଛେଁ, ପୁର୍ ଦେଇକରି, ନଡ଼ିଆ ଆଉ ଚିନିର ପୁର୍ ଦେଇକରି ଯେନ୍ ବନାସନ୍ ହେଟା। ଆଉ ଏଇଟା ମଡ଼ା ହେଇଗଲା ମୋର୍ ଗୁଟେ ଫାଷ୍ଟ। ଆପଣମାନଙ୍କୁ ଦେଖାଲି ଏଇଟା କି ହେଇଗଲା ଫାଷ୍ଟ ବୋଲିକରି। ଆଉ ବହୁତ ଖୁସ୍ ମୁଇଁ କିନି ପିଠା ଟିକେ ବନେଇ ଜାନି ପକାଲେ ବି ବହୁତ ଖୁସ୍ ହେଇଯାଏସି, କାଏଁଯେ ମାନେ ନାଇଁ ଶିଖି ପାରୁଥାଇ, ବହୁତ ଲେଟ୍ରେ ଶିଖିଛେଁ, ତ ନା ଭଲ୍ ହେଇଗଲେ ବହୁତ ବଢ଼ିଆ ଲାଗ୍ସି। ଇଟା ଦେଖୁନ୍, ମଡ଼ା ଛାନୁଛେଁ ମୁଇଁ। ଇଟା ଛାନିଦେଲିନ ମଡ଼ା। ଇଟା ମଡ଼ା ଛାନି ସାରିଦେଲି ମୁଇଁ। ଏବେ ଆପଣମାନେ ଭାବୁଥିବେ କି କଲା କଲା କେନ୍ତା ଦିଶୁଛେ ବୋଲିକରି। ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ, ଏଇଟା ଗୁଡ଼ରେ କରାହେଇଛେ, ହେଥିର୍ଲାଗି ଟିକେ କଲା ଦିଶୁଛେ। ଚିନିରେ କଲେ ଟିକେ ହ୍ୱାଇଟ୍ ଦିଶସି। ଏଇଟା ଗୁଡ଼ରେ କରାହେଇଥିଲା। ଆଉ ଇଟା ମୁଇଁ ଆସିଗଲିନ କାକରା ବନାବାର୍ ଲାଗି। ଆଉ ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ପିଠା ପୁଠି ବନାବାର୍ ଲାଗି। ବାକି ନାଇଁ ଶିଖିଥାଇ ବେଲେ ହେତ୍କି ଟିକେ ନାଇଁ ଜାନି ପାରୁଥାଇ, ମାନେ ଫାଟି ଯାଉଥିଲା। ବନାଏ ବାକି ଫାଟିଯାଏ, ତେଲରେ ପକାଲା ବେଲେ ଫାଟିଯାଏ। ଆଉ ନୂଆ ନୂଆ ଯେତେବେଲେ ଶିଖ୍ଲି ମୁଇଁ, ଏନ୍ତା ଗୁରୁବାର ଦିନ ମାନକେ ଯେତେବେଲେ କରେ କି ମାନେ ମଡ଼ା କାକରା ଯେତେବେଲେ କରେ ମଗଶିର ମାସେ, ତ ଫାର୍ଷ୍ଟ ଟାଇମ୍ ଯେତେବେଲେ କରିଥିଲି ସେତେବେଲେ ବିଲକୁଲ ବି ନାଇଁ ହେଇଥିଲା, ବିଲକୁଲ ବିଲକୁଲ ବି ନାଇଁ ହେଇଥିଲା। ଆଉ ସେକେଣ୍ଡ ଟାଇମ୍ ନୁ ତାପରେ ହେଲା। ନାଇଁ ତ ମାନେ ପହିଲା ଥର ଲାଗି ଯେତେବେଲେ କରିଥିଲି ବିଲକୁଲ ବି ନାଇଁ ହେଇଥିଲା। ଆଉ ମୁଇଁ ମ୍ୟାରେଜ୍ ଆଗନୁ ନା ମାନେ କିଛି ବି ଏନ୍ତା ମାନେ ନାଇଁ ଶିଖିଥାଇ, ମାନେ ସବୁ ମ୍ୟାରେଜ୍ ପରେ ହିଁ ଶିଖିଛେଁ, ମ୍ୟାରେଜ୍ ଆଗନୁ ନାଇଁ ଶିଖିଥାଇ କିଛି ବି। ଇ ପିଠା ପନା ଏଇଟା ମାନେ।
ତ ପୂଜାର ଟାଇମ୍ ହେଇଗଲାନ ତ।
ଟାଇମ୍ ହେଇଗଲା 8।
ହଁ, 8 ବଜିଗଲାନ। ତ ଚାଲୁନ୍ ପୂଜା କର୍ମା ଏବେ। ଆଉ ପ୍ରସାଦଟା ଚାଲୁନ୍ ଟିକେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଚାଲୁନ୍।
ଚାଲୁନ୍ ଫେର୍ ପୂଜା ଷ୍ଟାର୍ଟ ହେବା ଏଛେନକା। ଚାଲୁନ୍ ଦେଖମା କେନ୍ତା କେନ୍ତା ପୂଜା ହଉଛେ, କାଣା ହଉଛେ।
ଇଟା ଦେଖୁନ୍ ଆମର୍ ପ୍ରସାଦ। ପ୍ରସାଦରେ ତ ସମସ୍ତଙ୍କର ସେମ୍ ହିଁ ଥିସି, ତା ତିଖ୍ରି ଆଉ ଲିଆ ଯେନ୍ ପାଗି କରି କରସନ୍ଟା, ଫଲ୍ ମୂଲ୍ ଇଟା ମାନେ ତ ସବୁ ଥିସି, ପିଠା ଇଟା ମାନେ ହିଁ ଥିସି। ଆଉ ଇଟା ଦେଖୁନ୍ ଆମର୍ ପୂଜାର ଖଞ୍ଜାଟା ଇଟା ମାନେ। ଆଉ ଇଥି ପୂଜା କରିଛୁ। ଇଟା ମୁଇଁ ବହି ପଢ଼ବାର୍ ଷ୍ଟାର୍ଟ କରିଦେଲିନ। ଆଉ ସମସ୍ତଙ୍କର ପୂଜା ଟିକେ ଟିକେ ଡିଫରେଣ୍ଟ ଥିସି, ଯେନ୍ତା ହେଲେ ବି ସମସ୍ତଙ୍କର ଘରେ ଅଲଗା ଅଲଗା ପ୍ରକାରର ପୂଜା କରସନ୍, ଲେକିନ୍ ଆମର୍ ସମସ୍ତଙ୍କର ସେମ୍ ଥିସି ବେଲେ ଭକ୍ତି, ଯେନ୍ଟାକି ସମସ୍ତଙ୍କର ସେମ୍ ଥିସି। ଆପଣମାନେ ଯେତେ ଭଲ୍ ପାଏସନ୍ ମା ମଙ୍ଗଳାକେ, ଆମେ ବି ହେତ୍କି ଭଲ୍ ପାଏସୁଁ ମା ମଙ୍ଗଳାକେ। ତ ଇ ଜିନିଷଟା ହଉଛେ ସମସ୍ତଙ୍କର କମନ୍। ବାକି ପୂଜାରେ ମାନେ ଟିକେ ଟିକେ ଅଲଗା ସମସ୍ତଙ୍କର ହେସି। ସେଟା ମାନେ ସମସ୍ତଙ୍କର ଘରେ, କାହାର ଘରେ କେନ୍ତା ପୂଜା କରସନ୍, ବାକି ଭକ୍ତିଟା ସମସ୍ତଙ୍କର ଆମର୍ ସେମ୍ ଏ। ସେଥି କିଛି ବି ମାନେ 1% ବି ଉଣା ଅଧିକ ନାଇଁନ। ତ ଦେଖୁନ୍, ଇଟା ମୁଇଁ ବହି ପଢ଼ୁଛେଁ ଆଉ ଇଟା ପୂଜା କରୁଛୁଁ। ମୁଇଁ ବହି ପଢ଼ୁଛେଁ ଆଉ ସିଆଡ଼େ ପୂଜା ଚାଲୁଛେ, ଏନ୍ତା ପୂଜା କରୁଥିଲୁ ଆମେ। ଆଉ ଦେଖୁନ୍ ମୋର୍ ବହି ପଢ଼ା। ଇଟା ମାନେ ସାଉଣ୍ଡ ଦେଇଥିତି ଯେ, ଲେକିନ୍ କାଣା କି ବୋର୍ ହେଇଯିବେ ଭାବଲି, ଆଉ ନାଇଁ ଦେଇନ ସାଉଣ୍ଡ, ଆଉ ସ୍ପିଡ଼ କରାହେଇଛେ ଇଟା।
ପୂଜା ଚାଲିଛେ ଆଉ ମୁଇଁ ଟିକେ ଇଆଡ଼େ ପଲେଇ ଆଇଛେଁ ଗରମ ଲାଗଲା ବୋଲିକରି। ଆଉ ଏଛେନ୍ ଫିଲହାଲ ପଢ଼ୁଛନ୍, ସେ ବହି ପଢ଼ୁଛନ୍ ଫିଲହାଲ। ଆଉ ଆପଣମାନଙ୍କୁ ଦେଖାମି ମୁଇଁ ବହି ପଢ଼ବାଟା ବି। ଆଉ ଚାଲୁନ୍ ଫେର୍ ଯିମା ଟିକେ ରେଷ୍ଟ କରିକରି ମୁଇଁ ତାକର୍ ପାସ୍କେ ଫେର୍ ଯିମି, ବହି ପଢ଼ବାଟା ବି ଦେଖାମି ଆଉ ପୂଜା ବି ଫେର୍ ଦେଖାମି। ଠିକ୍ ଅଛେ, ଚାଲ।
ଇଟା ଆମର୍ ପୂଜା ସରିଗଲା। ଏଇଟା ମାନେ ମୁଇଁ ବହି ପଢ଼ି ସାରିଦେଲି ଆଉ ପୂଜା ବି ସିଆଡ଼େ କମ୍ପ୍ଲିଟ୍ ହେଇଗଲା। ଏବେ ଫୁଲ୍ ଏଇଟା ମାନେ ସବୁ ଚଢ଼େଇ କରି ମା ମଙ୍ଗଳାକେ ଏବେ ଦର୍ଶନ କର୍ମା। ଆଉ ଏଇଟା ପ୍ରସାଦ ଲାଗି ଏଇଟା ବାଢ଼ୁଥିଲେ, ମାନେ ପ୍ରସାଦ ଲଗାବାର୍ ଲାଗି। ଆଉ ଏବେ ଆପଣମାନେ ବି ଦର୍ଶନ କରି ପକଉନ୍ ଆଉ ମାଗି ପକଉନ୍ ଆପଣଙ୍କର ଇଚ୍ଛା। ଇଟା ଦେଖୁନ୍, ଇଟା ମୁଇଁ ଏବେ ଚଢ଼ାମି ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍ ଚଢ଼ାମା ମାକେ।
ଆଉ ସେ ଆସୁଛନ୍ ଆଉ ଚାଲୁନ୍ ଦେଖୁନ୍।
ଆଉ ଜୟ ମା।
ଆସିଗଲେ ସେ ଆଉ ପୂଜା ସାରିକରି, ସେ ପୂଜା ସାରିକରି ଆସିଲେ ଏଟା ଟିକେ ଭିଡ଼ିଓକେ, ତାପରେ ଯାଇଛନ୍ ସେ ପ୍ରସାଦ ସବୁ ଅଲଗାବାର୍ ଲାଗି। ଆଉ ଏବେ ମାର ବତୀଟା ଜଲୁଛେ, ବତୀଟା ଲିଭିଲା ପରେ ଯାଇକିରି ପ୍ରସାଦ ଉଠା ହେବା, ତାରପରେ ଆମେ ପ୍ରସାଦ ଖାଏମା। ଚାଲୁନ୍ ଫେର୍ ନେକ୍ସଟ ଦେଖମା ଫେର୍ ଆଗକେ କାଣା ହଉଛି। ସିନ୍ଦୁର ଆଉ ଫୁଲ ଧରି ଯାଇଛନ୍।
ତ ପୂଜା ସରିଗଲା, ସେ ଆସିଲେ, ସିନ୍ଦୁର ମଖାଲେ ମତେ, ଫୁଲ ବି ମଖାଲେ, ଯାଇଛନ୍ ତାପରେ ମାଖବାର୍ ଲାଗି। ଆଉ ଆସୁଛନ୍ ସେ, ରଖିକରି ଆସ। ଆଉ କେନ୍ତା ଅଛନ୍ ଆପଣମାନେ? ଆଜ୍ ପୂଜା କିଏ କିଏ କରିଛ? ଯେନ୍ମାନେ କରିଛ ପୂଜା ଟିକେ କମେଣ୍ଟରେ କରିଛୁ ବୋଲି କହିବ, ଯେନ୍ମାନେ ନାଇଁ କରି ବି କହିବ କି।
ତ ଆମର ପୂଜା ସରିଲା ଏବେ, ଆଉ ପୂଜା ତ ଆପଣମାନେ ଦେଖବାର୍ ଲାଗି ପାଇବେ ଏଇ ଭିଡ଼ିଓରେ। ଆଉ କେନ୍ତା ଲାଗିଲା ପୂଜା ଯେ ଜରୁର ବତାବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିছে ତ ଲାଇକ୍ କରିବେ ଆଉ ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ
କମେଣ୍ଟ କରିବେ।
କମେଣ୍ଟ କରିବେ ଆଉ ସବସ୍କ୍ରାଇବ ଟିକେ କରିଦେବେ।
ସବସ୍କ୍ରାଇବ ଟିକେ କରିଦେବେ। ଆଉ ଘଣ୍ଟିକେ ଟିକେ ବଜେଇଦେବେ।
ଘଣ୍ଟିକେ ଟିକେ ବଜେଇଦେବେ ପ୍ଲିଜ୍। ଆଉ ତ ଠିକ୍ ଅଛି, ଆଉ ରାତି ଆମେ ଉହଲେ ଯାସନ୍ ନା, ତ ରାତି ଫେର୍ ଉହଲେ ଯିମା। ଉହଲେ ଗଲା ବେଲେ ମୁଇଁ ଗୋଟେ କ୍ଲିପ୍ ନେମି, ଯେନ୍ତା ହେଲେ ବି ଆମେ କେନ୍କେ ଯାଉଛୁଁ ଯେ ଦେଖାମି ଉହଲାବାର୍ ଲାଗି। ଆଉ ତ ଠିକ୍ ଅଛେ, ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ହଁ, ତ ହେତ୍କି ବେଲ ତକ୍ ଆମକୁ ବହୁତ ବହୁତ ସାରା ଭଲ ପାଇବାର ଦଉଥାଉନ୍ ଆଉ ବହୁତ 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 ସବସ୍କ୍ରାଇବ କରୁନ୍ ଆମର ଚ୍ୟାନେଲକେ। ସୋ ଠିକ୍ ଅଛେ, ରଖୁଛେ।
ଜୁହାର।
ଜୁହାର,
ଜୟ ମା ସମଲେଇ, ଜୟ କୋଶଲ।
ରାତି ଆମେ ଦେଖାମୁ କେନ୍କେ ଉହଲେ ଯାଉଛୁଁ ଯେ। ନେକ୍ସଟ ନାଇଁ, ଇ ହିଁ ଭିଡ଼ିଓରେ ଦେଖା ହେବା।
ଦେଖୁନ୍, ଆମର କଥାବାର୍ତ୍ତା ତ ଆପଣମାନେ ଶୁଣଲେ।
ଆମର ଭିଡ଼ିଓ ଦେଖିବେ ଆଗକେ, କେନ୍କେ ଯାଉଛୁ, କାଣା କରୁଛୁ, କେନେ ଓହ୍ଲାମୁ, ସବୁ ଜିନିଷ ଦେଖିପାରବେ।
ଉହଲେ ଯିବାର କଥା। ଆଉ ଆମର୍ ଘରେ କାଣା କରାହେଇଛି, ରାତିରେ ହିଁ ମାନେ ଉହଲେ ଦେସନ୍ ଯାଇକରି, ଆଉ ତାପରେ ଯାଇକରି ପ୍ରସାଦ ଖାଇସନ୍।
ନେକ୍ସଟ ନାଇଁ, ଏଇଟା ଲାଷ୍ଟ
ହେନ୍ତା ହେସି, ସମସ୍ତଙ୍କର ଆଡ଼େ ଅଲଗା ଅଲଗା ହଉଥିବା। ଆଉ ଇଟା ରାତି ଆମେ ଗଲୁ, ଇଟା ଆମର୍ ପାଖେ ଅଛେ ବନ୍ଧଟା, ତ ସେନ୍କେ ଇଟା ଯାଉଥିଲୁ ରାତି। ତ ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ ଘର୍ ମାନେ ଅଛେ କିନି, ସେନେ କିନି କୁକୁର୍ ମାନେ ରଖିଥିଲେ, ମାନେ ଘରେ ଯେନ୍ ପୁଷସନ୍ ହେନ୍ତା କୁକୁର୍ ମାନେ ଥିଲେ ଯେ ସେମାନେ ବହୁତ ଜୋର ଭୁକୁଥିଲେ ପୁରା ଆମକୁ ଚୋର୍ ଭାବିକରି କି କାଣା ଭାବିକରି ଯେ। ଇଟା ଦେଖୁନ୍, ଧାନ୍ ପୁରା କେତେ ସୁନ୍ଦର ଲାଗୁଥିଲା। ସାଇଡ଼୍ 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 ସବୁଆଡ଼େ ପୁରା ଧାନ୍ ଅଛି, ଆଉ ପୁରା ମାନେ ଏତ୍କି ପୁରା ଲୋଭ ଲାଗି ଯାଉଥିଲା, ଏତ୍କି ବଢ଼ିଆ ହେଇଥିଲା ଯେ ଧାନ୍ଟା। ଆଉ ଇଟା ଆମେ ପହଞ୍ଚି ଆସ୍ଲୁ ଆମର୍ ବନ୍ଧ ନିକେ। ଆଉ ଇ ଦେଖିକିରି କହୁଥିଲେ ଯେ ଇ ବନ୍ଧଟା ଆଦର୍ଶ ବନ୍ଧ ଏ, ସବୁଆଡ଼େ ଲାଇଟ୍ ଗୁଟେ ଗୁଟେ ଦେଇ ଦେଇଛନ୍ ବୋଲୁଥିଲେ। ଆଉ ସତ୍ କଥା, ସବୁଆଡ଼େ ଲାଇଟ୍ ଗୁଟେ ଗୁଟେ ଦେଇ ଦେଇଥିଲେ। ରାତି ଆସିଲେ ବି ଆପଣଙ୍କର କିଛି ଅସୁବିଧା ନାଇଁ ହୁଏ, ମାନେ ସବୁ ଘାଟରେ ଗୁଟେ ଗୁଟେ ମାନେ ଲାଇଟ୍ ଦିଆ ହେଇଥିଲା, ଆଉ ସବୁଆଡ଼େ ହିଁ ପାଉଁଜ ଘାଟ ଅଛି ପୁରା। ତ ବହୁତ ଭଲ୍ ଲାଗ୍ସି ଇ ବନ୍ଧଟା ପୁରା। ମତେ ତ ପୁରା ଗାଧି ପକାବାଗି ଲାଗୁଥିଲା ଯେ, ବାକି ରାତି କାଣା ଗାଧବେ, ହେଥିଲାଗି ନାଇଁ ଗାଧି। ଆଉ ପୂଜା ଏଇଟା ସରିଗଲା ଆମର୍। ଆଉ ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ।